ଫିଲ୍ମଟା ଆମେ 12th May 2023ରେ ନେଇକି ଆସୁଛୁ, ରିଲିଜ୍ ହେଉଛି। ଆଉ ଏଇ ଫିଲ୍ମର ନାଁ ହେଉଛି ଫାଲଗୁନ ଚୈତ୍ର। ଫାଲଗୁନ ଚୈତ୍ର ଏଇଥିପାଇଁ ଯେ କାହାଣୀଟା ପୁରା ବେସ୍ଡ ହେଇଛି ସେଇ ମାସ ଭିତରେ ହିଁ, ଯେମିତିକି ମାନେ ଯାହା ବି ଘଟିଛି କି ଘଟିବାକୁ ଯାଉଛି ସେ କାହାଣୀରେ, ତ ସେ ସବୁ କମ୍ପ୍ଲିଟଲି ଆମେ ସେଇ ପିରିୟଡ଼ ଅଫ୍ ଟାଇମ୍ରେ ଫାଲଗୁନରୁ ନେଇକି ଚୈତ୍ର ପର୍ଯ୍ୟନ୍ତ ର ଜର୍ଣ୍ଣିଟାରେ ହିଁ ଆମର ସେଇଟା କାହାଣୀଟା ବେସ୍ଡ ହେଇଛି। ଆଉ ଏଇଟା କମ୍ପ୍ଲିଟଲି ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ। ଆଉ ଆମେ ତାକୁ ଯେତେବେଳେ ଆମେ ଶକ୍ତି ଜଗଦେବଜୀ ଆମ ପ୍ରଡ୍ୟୁସର ଆଣ୍ଡ ଆମେ ଶିଶିର ଆଉ ମୁଁ ହେଲୁ କି କାଷ୍ଟ ଆମର ହେଲେ, ତ ଆମେ ଗୋଟେ ରାଇଟର ହେଲେ ସୁଲଗ୍ନା ମହାନ୍ତି। ତ ଆମେ ଗୋଟେ ଡିସାଇଡ଼୍ କଲୁ ଯେ ଏମିତି ଗୋଟେ କାହାଣୀ କରିବା ଯେଉଁଟାକି ଓଡ଼ିଆ ଅଡ଼ିଏନ୍ସ ଆଉ ୱିଥ୍ ଫ୍ୟାମିଲି ସେମାନେ ଆସିବେ ଆଉ ଫିଲ୍ମଟାକୁ ଏନ୍ଜୟ କରିବେ ଆଉ ଦେଖିବେ, ଆଉ କାହାଣୀଟା ବି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଫାଲଗୁନ ଚୈତ୍ରର ସୁଟ୍ ହେଲା ଆମର ସେପ୍ଟେମ୍ବରରେ। ସେଇଟା ନବରଙ୍ଗପୁରରେ ହେଇଥିଲା। ନବରଙ୍ଗପୁର, କୋରାପୁଟ, ଜୟପୁର, ଏଇ ତିନିଟା ଲୋକେସନକୁ ଆମେ ଟଚ୍ କରିଛୁ। ଆଣ୍ଡ ସେଠି ସୁଟ୍ ଯେଉଁ ଟାଇମ୍ରେ ଆମେ ଗଲୁ, ତ ସେଠି ଆକ୍ଚୁଆଲି ଥିଲା ଯେ ଗୋଟେ ସେଇ ଟାଇମ୍ରେ ସାଇକ୍ଲୋନ୍ ଗୋଟେ ସେଇ ଟାଇପ୍ର ସାଉଥ୍ ଇଏ ଟାଇପ୍ର ରିଜନ୍ରେ ଗୋଟେ ସାଇକ୍ଲୋନ୍ଟେ ଆସିଲା। ତ ସେଥିପାଇଁକା ମାନେ କଣ୍ଟିନ୍ୟୁଅସଲି 3-4 ଦିନ ଯେଉଁ ପ୍ଲାନିଂ କଥା ଥାଏ, ଯେଉଁ ସୁଟ୍ର ପ୍ଲାନିଂ ସବୁ ଥାଏ ସ୍କେଡ୍ୟୁଲ୍ ଡେ ୱାଇଜ୍, ସେଇଟାକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା ବର୍ଷା ଯୋଗୁଁ। ଆଉ ତାପରେ ବି ସମସ୍ତେ ମାନେ ଆକ୍ଟରମାନେ ଏତେ କୋଅପରେଟିଭ୍ ଥିଲେ, ତ ସେଇଟା ମାନେ ଆମେ ଓଭରକମ୍ କରିକି ଆମେ ସୁଟ୍ଟା ସାରି। ଫିଲ୍ମରେ ପାଞ୍ଚଟି ଗୀତ ଅଛି। ହଁ, ଲଭ୍ is a part. ମୁଁ ଯଦି କହିବି, ଏଇଟା କମ୍ପ୍ଲିଟଲି ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ, ଦୁଇଟା ପରିବାରର କାହାଣୀ। ଅବଭିୟସଲି ମାନେ କାହାଣୀ ଯେହେତୁ କି ଭଲ ପାଇବା ଆଉ ଇଏ ବଣ୍ଡିଙ୍ଗ ଏଗୁଡ଼ା ତ ସବୁ ରହିବ, ରିଲେସନସିପ୍ ତ ରହିବ। ତ love is a part of this. ସବୁ ଟାଇପ୍ର ମାନେ ସବୁ ଟାଇପ୍ର ଫ୍ଲେଭର୍ ଆ ଦେହରେ ପାଇବେ ଆପଣ। ମୁଁ ତ ଡିରେକ୍ଟର। ଫିଲ୍ମଟା ଆମର 20 20 ଡେଜ୍। ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ 12th May 2023ରେ ଆମ ଫିଲ୍ମଟା ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ, ଆପଣଙ୍କ ମାନେ ପରିବାର ସହିତ ଆସନ୍ତୁ। ଆଉ ଡେଫିନେଟଲି ଏଇଟା ଆମର ଗୋଟେ ଆପଣମାନଙ୍କୁ ରହୁଛି ଯେ ଡେଫିନେଟଲି ଆପଣ ଏଇଟାକୁ ଏନ୍ଜୟ କରିବେ। ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ ଫିଲ୍ମଟାକୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.